40 ବର୍ଷ ପରେ ହେବ ପୁନର୍ଜନ୍ମ। ପରିଚୟ ପତ୍ରର ସ୍ଥାନ ନେଲା ପ୍ୟାନକାର୍ଡ। ଆଗାମୀ ଦିନରେ ହେବ ବାଧ୍ୟତାମୂଳକ। ବଜେଟରେ ଅର୍ଥମନ୍ତ୍ରୀଙ୍କ ଘୋଷଣା। 1972ରେ ମୋର ଜନ୍ମ ହେଲେ ମାତ୍ର 4 ବର୍ଷ ପରେ ମୁଁ ହୋଇଗଲି ଅଲୋଡ଼ା। ଧୀରେ ଧୀରେ ମୋ ସ୍ଥାନ ଅକ୍ତିଆର କରିନେଲେ ପାସପୋର୍ଟ, ରାସନ କାର୍ଡ, ଭୋଟର ପରିଚୟପତ୍ର ଓ ବ୍ୟାଙ୍କ ପାସବୁକ୍। ଫଳରେ ମୁଁ ବହିର ପୃଷ୍ଠାରେ ରହିଗଲି ସୀମିତ। ସମୟ ବଦଳିବା ସହ ମୋ ରଙ୍ଗ ବି ବଦଳିଗଲା। ତଥାପି ମୁଁ ଥିଲି ସଂଜ୍ଞାହୀନ, କିନ୍ତୁ ବିଶ୍ୱାସ ଥିଲା ମୁଁ ଫେରିବି ଦିନେ ନା ଦିନେ, ସମସ୍ତଙ୍କର ପଡ଼ିବି ଆବଶ୍ୟକତା। ଏବେ ମୋର ବିଶ୍ୱାସର ହୋଇଛି ବିଜୟ। ମୁଁ ଏବେ କାହାର ପରିଚୟ ହେବାକୁ ଯାଉଛି। ଆମେ କହୁଛୁ ପ୍ୟାନକାର୍ଡର ଆତ୍ମକାହାଣୀ। ଚଳିତ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ପରେ ପ୍ରକାଶ ପାଇଛି ତତ୍ପରତା। ପ୍ରତିବର୍ଷ ମାର୍ଚ୍ଚ 31ରେ ଖୋଜା ପଡ଼େ ପ୍ୟାନକାର୍ଡ। ଘରର କେଉଁ କୋଣ ଅନୁକୋଣରେ ପଡ଼ିଥିବା ଛୋଟିଆ କାର୍ଡ ଖଣ୍ଡିକ କେତେ ମହତ୍ତ୍ୱ ରଖେ। ବେଳେବେଳେ 10 ଅଙ୍କ ବିଶିଷ୍ଟ ନମ୍ବର ମନେ ରଖି ବି କାମ ଚଳିଯାଏ। ଏମିତିକି କାର୍ଡ ଖଣ୍ଡିକର ବି ଆବଶ୍ୟକତା ପଡ଼େନି। ଆଉ ଆଧାର ଆସିବା ପରେ ସତେ ଯେମିତି କେହି ଆଡ଼ ଆଖିରେ ଅନାଉନଥିଲେ। ହେଲେ ଏବେ କିନ୍ତୁ ଆଉ ସେମିତି ଚଳିବନି। ଏଣିକି ଅଫିସରୁ ଆରମ୍ଭ କରି ସ୍କୁଲ, କଲେଜ, ବ୍ୟାଙ୍କ ସବୁଠି ବାଧ୍ୟତାମୂଳକ ହେବ ପ୍ୟାନକାର୍ଡ। ସରକାରଙ୍କ ଏହି ନିଷ୍ପତ୍ତି କ୍ରମେ ଆହୁରି ସହଜ ହେବ କେୱାଇସି ପ୍ରକ୍ରିୟା। ଅର୍ଥମନ୍ତ୍ରୀ କହିଛନ୍ତି, ଇଜ୍ ଅଫ୍ ଡୁଇଂ ବିଜନେସକୁ ମିଳିବ ପ୍ରୋତ୍ସାହନ। ଆହୁରି ମଧ୍ୟ ସବୁ ଡିଜିଟାଲ ସିଷ୍ଟମକୁ ସହଜରେ କରିହେବ ଆଇଡେଣ୍ଟିଫାଇ। ଡିଜି ଲକର ଏବଂ ଆଧାର ଜରିଆରେ ହେବ ୱାନ୍ ଷ୍ଟପ୍ ସଲ୍ୟୁସନ୍। ଫଳରେ ଏକାଥରରେ ହେବ ସବୁ ସମସ୍ୟାର ସମାଧାନ। ପ୍ୟାନକାର୍ଡ ବ୍ୟବହାର ଫଳରେ ଆଉ ବାରମ୍ବାର ଦେବାକୁ ପଡ଼ିବନି ପର୍ସନାଲ ଡାଟା, ଯେଉଁଥିରେ ଉପକୃତ ହେବେ ଲକ୍ଷେ ଲକ୍ଷେ ଉପଭୋକ୍ତା। ଏମିତି ନୁହେଁ କି ଅଚଳ ହୋଇପଡ଼ିଥିଲା ପ୍ୟାନକାର୍ଡ। ଖୁବ୍ କମ୍ ଦରକାର ପଡୁଥିଲା ଏହାର ଆବଶ୍ୟକତା। 135 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶରେ ମାତ୍ର 2% ଲୋକେ କରୁଥିଲେ ବ୍ୟବହାର। ହେଲେ ଏବେ କିନ୍ତୁ ପ୍ରତିଟି ବ୍ୟକ୍ତିଙ୍କ ପାଇଁ ହୋଇପଡ଼ିବ ଜରୁରୀ। ଆଗାମୀ ଦିନମାନଙ୍କରେ ପରିଚୟ ପତ୍ର ଭାବେ ହେବ ବ୍ୟବହାର। Bureau report, Pramay news 7.com।